ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ବିନା ପୁର ଦିଆ ଅଟା କାକରା। ଏଇ ଅଟା କାକରାକୁ ଆଜି ଆମେ ଗୋଟେ ନୂଆ ପ୍ରୋସେସ୍ ତିଆରି କରିବା, ଯାହାଫଳରେ କି ନର୍ମାଲ୍ ଅଟା କାକରା ପିଠାଠୁ ବି ଏଇ ପିଠା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଅଟା କାକରାକୁ ବନେଇବା ପାଇଁ ମୁଁ ଫାଷ୍ଟରେ ଗୋଟେ ବଡ଼ ସାଇଜ୍ ଗିନାରେ ଗୋଟେ ଗିନା ଅଟା ନେଇଛି। ଅଟାକୁ କଡ଼େଇରେ ଦେଇକି ତାକୁ ପ୍ରଥମେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଅଟାକୁ ଭାଜି ନେଉଛି। ଡାଇରେକ୍ଟ କଞ୍ଚା ଅଟାରେ ଯଦି ପିଠାକୁ ବନେଇବା, ପିଠାରେ କଞ୍ଚା ଅଟାର ସ୍ମେଲ୍ ଆସିଥାଏ। ସେଥିପାଇଁ ଅଟାକୁ ଯଦି ହାଲକା ଭାଜିକି ପିଠାକୁ ବନେଇବା, ପିଠାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଅଟାକୁ ଆମେ ବେଶୀ ଲାଲ ହେବା ପର୍ଯ୍ୟନ୍ତ ବି ଭାଜିବାନି, ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ ଭାଜି ନେବା। ଜଷ୍ଟ ଅଟାର କଞ୍ଚା ସ୍ମେଲ୍ ଯିବା ପାଇଁ ଅଟାକୁ ମୁଁ ଭାଜି ନେଉଛି। ଏବେ ଆମର ମିଡ଼ିୟମ୍ ଫ୍ଲେମ୍ରେ ଅଟାକୁ ଭାଜିବା 3 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ଅଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଟା ପୁରା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗୋଟେ ବଡ଼ ଜାଗାକୁ ବାହାର କରିନେଉଛି। ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ ଗୋଟେ ଗିନା ଅଟା ପାଇଁ ଦେଢ଼ ଗିନା ପାଣି ନେଇଛି। ଏଇ ଦେଢ଼ ଗିନା ପାଣିରୁ ମୁଁ ହାଫ୍ ଗିନା ପାଣିକୁ କଡ଼େଇରେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଗୋଟେ ଗିନା ପାଣିକୁ ଅଟାରେ ଦେଇକି ତାକୁ ମିକ୍ସ କରିନେବା। ଅଟାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଗୋଟେ ଗିନା ଅଟା ପାଇଁ ଦେଢ଼ ଗିନା ପାଣି ନେବେ। ଗୋଟେ ଗିନା ପାଣି ଅଟାରେ ମିକ୍ସ କରିନେବେ ଆଉ ହାଫ୍ ଗିନା ପାଣିକୁ କଡ଼େଇରେ ଫୁଟିବା ପାଇଁ ଛାଡ଼ି ନେବେ। ଅଟାର ଘୋଳ ଏମିତିକା ଥିକ୍ ରହିବ। କଡ଼େଇରେ ଥିବା ପାଣିରେ ହାଫ୍ ଚାମଚ ଲୁଣ, ହାଫ୍ କପ୍ ଚିନି ଦେଉଛି। ଚିନି ଜାଗାରେ ଆପଣମାନେ ଏଥିରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଫ୍ଲେଭର୍ ପାଇଁ ଗୋଟେ ବଡ଼ ଚାମଚ ପାନମହୁରି, ହାଫ୍ ଚାମଚ ଅଳେଇଚ ପାଉଡ଼ର, ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେଉଛି। ଏବେ ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଏବେ ଏଥିରେ ଅଟାର ଘୋଳକୁ ପକାଇବା। ଅଟାର ଘୋଳକୁ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ। ଜନ୍ତୁଣିକୁ ବାରମ୍ବାର ଚଲାଉଥିବେ, ନଚେତ୍ ଜନ୍ତୁଣିରେ ବିଣ୍ଡା ପଡ଼ିଯିବ। କାକରା ପିଠା ପାଇଁ ଜନ୍ତୁଣିଟି ପରଫେକ୍ଟ ହେବା ଦରକାର, ଯେମିତିକି ଜନ୍ତୁଣିରେ କିଛି ବି ଲମ୍ସ କିମ୍ବା ବିଣ୍ଡା ପଡ଼ିବନି। 3ରୁ 4 ମିନିଟ୍ ବାରମ୍ବାର ଜନ୍ତୁଣିକୁ ଚଲେଇବା ପରେ ଜନ୍ତୁଣି ଗୋଟାଳିଆ ସେପ୍ ହେଇ ଆସିଲାଣି। ପାଣି ହାତ ହେଇକି ଜନ୍ତୁଣିକୁ ଚେକ୍ କରିନେବା। ହାତରେ ଯଦି କିଛି ବି ଚିପକିବନି, ତାହେଲେ ଜନ୍ତୁଣି ଆମର ପରଫେକ୍ଟ ହେଇଛି। ଏବେ ଏଇଠି ମୋର ହାତରେ କିଛି ବି ଲାଗୁନି, ତାମାନେ ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ଘିଅ କିମ୍ବା ତେଲ ଲଗାଇଦେବା। ତାପରେ ଜନ୍ତୁଣିକୁ ବାହାର କରିନେବା ଆଉ ଏହାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ହାଲକା ଥଣ୍ଡା ହେଇଗଲା ପରେ ତେଲ ହାତ ହେଇକି ତାକୁ ଚକଟିକି ଚିକଣ କରିନେବା। ଏବେ ଏଇ ଜନ୍ତୁଣିରୁ କିଛି ନେଇକି ବଡ଼ ବଡ଼ ସାଇଜ୍ର ଗୁଳା ତିଆରି କରିନେଉଛି। ଏମିତିକା ବଡ଼ ବଡ଼ ସାଇଜ୍ର ହିଁ ଗୁଳା ତିଆରି କରିନେବେ। ଏବେ ଏଇ ଗୁଳାକୁ ମୁଁ ବେଲି ନେଉଛି। ବେଲିବା ପୂର୍ବରୁ ବେଲଣା ପିଢ଼ାରେ ବାଡ଼ିରେ ଭଲ ଭାବେ ତେଲ ଲଗାଇ ନେବେ, ତାପରେ ବେଲିବେ, ନଚେତ୍ ଜନ୍ତୁଣି ଚିପକି ଯାଇଥାଏ। ବେଶୀ ପତଳା କରିକି ବେଲିବେନି, ହାଲକା ମୋଟା ରଖିକି ହିଁ ବେଲିବେ। ଏବେ ଏହାକୁ ଆମେ କଟ୍ କରିବା। କଟ୍ କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ର ଗ୍ଲାସ୍ ନେଇଛି। ଏଇ ଗ୍ଲାସ୍ରେ ମୁଁ ପିଠାକୁ କଟ୍ କରୁଛି। ସବୁ ପିଠା ଗୁଡ଼ିକ ଆମର ପ୍ରପର୍ ସାଇଜ୍ ତିଆରି ହେବ। ଏମିତିକା ବାକି ଜନ୍ତୁଣିକୁ ବି ବେଲିକି ପିଠା ଗୁଡ଼ିକୁ ସେପ୍ ଦେଇଦେବା। ପିଠା ଗୁଡ଼ିକୁ ଏବେ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ କଡ଼େଇରେ ଗୋଟେ ଗୋଟେ ପିଠାକୁ ପକାଇବା। ଆପଣଙ୍କ କଡ଼େଇରେ ଯେତିକିଟା ପିଠା ଧରିବ ସେତିକିଟା ପିଠା ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ। ଆପଣମାନେ ଏଇ କାକରା ପିଠାରେ ନଡ଼ିଆ ଛେନା ପୁର ଷ୍ଟଫିଂ ଦେଇକି ବି ପିଠାକୁ ବନେଇ ପାରିବେ, କିମ୍ବା ଏମିତିକା ବିନା ପୁର ବାଲା ସାଧା ପିଠା ବି ବନେଇ ପାରିବେ। ଏଇ ପିଠାକୁ ବନେଇବା ପାଇଁ ଆମେ ଅଟାକୁ ଷ୍ଟାର୍ଟିଂରେ ଭାଜି ନେଇଥିଲେ, ସେଥିପାଇଁ ଏଇ ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣ କଞ୍ଚା ଅଟାରେ ପିଠାକୁ ବନେଇବେ, ପିଠାରେ କଞ୍ଚା ଅଟାର ସ୍ମେଲ୍ ଆସିଥାଏ। ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। କିଛି ସମୟ ପରେ ପିଠା ଆମର ଡିପ୍ ଫ୍ରାଏ ହେଇଯାଇଛି। ଏବେ ଏହାକୁ ବାହାର କରିକି ଗୋଟେ ଟିସୁ ପେପରରେ ରଖି ନେଉଛି। ଏମିତିକା ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ଛାଣି ନେବା। ଏଇ ପିଠା ଗୁଡ଼ିକ କିଛି ସମୟ ପରେ ବହୁତ ସୁନ୍ଦର ଫୁଲି ଯାଇଥାଏ। ଏଇ ପିଠା ଗୁଡ଼ିକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିନେଉଛି। ଯଦି କେବେ ଏମିତିକା ଅଟାକୁ ଭାଜିକି କାକରା ପିଠା ବନେଇ ନାହାନ୍ତି, ନିଶ୍ଚିତ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ।
ଏଇ ପିଠାର ବାହାର ହାଲକା କ୍ରିସ୍ପି ହେଇକି ଭିତର ବହୁତ ନରମ ରହିଥାଏ, ସେଥିପାଇଁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଏଇ ଅଟା କାକରା ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।